ସମସ୍ତଙ୍କୁ ନମସ୍କାର। ତ ଆପଣମାନେ ଜାଣିଥିବେ ଯେମିତିକି ଆମ ଭୁବନେଶ୍ୱର ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ କୃଷି ମେଳା 2025 ଆୟୋଜିତ ହେଉଛି, ଯାହାକି ଜାନୁଆରୀ 3 ତାରିଖ ମାନେ ଆଜିଠାରୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଇତି ଅବସରରେ ଆମର ଗୋଟେ ଷ୍ଟଲ୍ ଇ-ଫାର୍ମିଂ ଓଡ଼ିଶା ଆଉ ଇ-ଫାର୍ମିଂ ଆଗ୍ରୋକାର୍ଟର ମିଳିତ ସହଯୋଗରେ ଷ୍ଟଲ୍ ଲାଗିଛି, ଯେଉଁଟାକି B43 stall number. ତ ଆମ ଷ୍ଟଲ୍କୁ ଉଦ୍ଘାଟନ କରିବା ପାଇଁ ଆମେ ଜଣେ ମହାନ ମଣିଷଙ୍କୁ ଡାକିଛୁ ଆମ ଗହଣକୁ। ସାର୍ ମଧ୍ୟ ଆସି ପହଞ୍ଚିଛନ୍ତି। ଆପଣମାନେ ସେ ଜାଣିଥିବେ, ଯେଉଁମାନେ ଏଗ୍ରିକଲଚର ଲାଇନ୍ରେ ତାଙ୍କୁ ଜାଣିଥିବେ, ଗୁରୁ ପ୍ରସାଦ ମହାନ୍ତି ସାର୍। ସାର୍ ଆମ ଗହଣରେ ଆସି ଉପସ୍ଥିତ ହୋଇଗଲେଣି ଏବଂ ସାର୍ଙ୍କ ସହ ଆମେ ଡାକିଛୁ ଯେଉଁ ବିଭିନ୍ନ କୃଷି ମହାବିଦ୍ୟାଳୟ ଅଛି, ସେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ। ମୁଁ ପ୍ରଥମରୁ ଆଉ ଗୋଟେ କଥା କହି ରଖିବି ଯେ ସ୍ୱତଃସ୍ଫୂର୍ତ୍ତ ଭାବେ କାହିଁକି କେଜାଣି ଯେଉଁ କୃଷି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଦେଖିଲେ ଆମ ମନରେ ସବୁବେଳେ ଗୋଟେ ଶ୍ରଦ୍ଧା, ସ୍ନେହ ଏବଂ ସମ୍ମାନ ଜାଗ୍ରତ ହୁଏ, କାରଣ ସେମାନେ ହିଁ ଆମ ଚାଷର ଭବିଷ୍ୟତ। ଚାଷକୁ ଯଦି ଗୋଟେ ନୂଆ ଜୀବନ ଦେବେ ବା ଯଦି ଗୋଟେ ଆହୁରି ଆଗକୁ ନେବାର ଯଦି କାହାରି ହାତ ଥାଏ, ତ ସେଇମାନେ ହିଁ ଆଗକୁ ନେଇପାରିବେ। ତେଣୁ ସବୁ ବର୍ଷ ଯେତେବେଳେ ବି ଆମେ ଯାହାଙ୍କ ଦ୍ୱାରା ବି ଷ୍ଟଲ୍ ଉଦ୍ଘାଟନ କରୁ, ସର୍ବପ୍ରଥମେ ଆମେ ସେଇ ଛାତ୍ରଛାତ୍ରୀମାନଙ୍କୁ ଖୋଜିଥାଉ। ସେମାନେ ଆସି ଉପସ୍ଥିତ ରୁହନ୍ତି। ସେମାନଙ୍କ ଉପସ୍ଥିତିରେ ହିଁ ଆମ ଅତିଥି ଷ୍ଟଲ୍କୁ ଉଦ୍ଘାଟନ କରନ୍ତି। ତ ସେଇ ଅବସରରେ ବିଭିନ୍ନ କୃଷି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି, ଆମ ସହ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ଭଉଣୀକୁ ଅନୁରୋଧ କରିବି, ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ତ ଏବେ ଆମର ଷ୍ଟଲ୍ ଉଦ୍ଘାଟନ କରିବା। ସାର୍ଙ୍କୁ ଅନୁରୋଧ କରିବି, ସାର୍ ଷ୍ଟଲ୍ ଉଦ୍ଘାଟନ କରିବେ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ମୂଲ୍ୟବାନ ସମୟ ଦେଲେ, ଆସିଲେ, ଆମ ଷ୍ଟଲ୍ ଉଦ୍ଘାଟନ କଲେ। ଏଇଟା ନିଶ୍ଚୟ ଆମ ପାଇଁ ସୌଭାଗ୍ୟର ବିଷୟ। ତ ସାର୍, ଆପଣଙ୍କୁ ମୁଁ ଅନୁରୋଧ କରିବି, ଏ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, କାଲିର ଭବିଷ୍ୟତ ଏବଂ ଓଡ଼ିଶାର ଯେଉଁ ଆମର ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ସାର୍ ପଦେ କହିବେ।
ମୁଁ ତ ବହୁତ ଦିନରୁ ଦୂରଦର୍ଶନ ଆଉ ଅଲ୍ ଇଣ୍ଡିଆ ରେଡ଼ିଓରେ ଶତାଧିକ ପ୍ରୋଗ୍ରାମ୍ ଦେଇଛି, କିନ୍ତୁ ତା ସାଙ୍ଗରେ ମୋତେ ଇ-ଫାର୍ମିଂ ଓଡ଼ିଶା ଯେଉଁ ଚ୍ୟାନେଲ୍, ଯେଉଁଟାକି ପ୍ରଶାନ୍ତ ଆଉ ଆମ ପ୍ରଶାନ୍ତ ଆଉ ସନ୍ଦୀପ, ସେମାନଙ୍କର ପ୍ରୋଗ୍ରାମ୍ ମୋତେ ମଧ୍ୟ ଦେଖିବା ପାଇଁ ଭଲ ପାଏ। ଯାହାଫଳରେ କେମିତି କ'ଣ ସଂଯୋଗ ହେଇଛି, ସେମାନେ ଆଜି ମୋତେ ମଧ୍ୟ ମୋର ପ୍ରୋଗ୍ରାମ୍ ମଧ୍ୟ କେଉଁଠି ଦେଖିଛନ୍ତି ଏବଂ ଚାଷୀକୁ ମୁଁ ମଧ୍ୟ ସାହାଯ୍ୟ କରେ, ସେଇଟା ସେମାନେ କେଉଁ ସୋର୍ସରୁ ଜାଣିଛନ୍ତି ଏବଂ ଆଜି ତାଙ୍କ ଷ୍ଟଲ୍ ଉଦ୍ଘାଟନ ପାଇଁ ମୋତେ ଡାକିଥିବାରୁ ଆକ୍ଚୁଆଲି ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ଏଇଭଳିଆ ଯେଉଁଠି ମୋର ମଧ୍ୟ ଚାଷୀକୁ ସାହାଯ୍ୟ କରିବାର ଇଚ୍ଛା ଏବଂ ସେମାନଙ୍କର ମଧ୍ୟ ଚାଷୀ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏତେ ପ୍ରୋଗ୍ରାମ୍ ସେମାନେ ଓଡ଼ିଶାର କୋଣ କୋଣରେ ସେମାନେ ଯେଉଁ ଫାର୍ମ ଅଛି ସେଠି ସେମାନେ ପହଞ୍ଚିଛନ୍ତି। ଆଉ ସେ ପ୍ରୋଗ୍ରାମକୁ ମୁଁ ନିଜେ ମଧ୍ୟ ଦେଖିକି ଜାଣେ ଯେ ଏଇ ଜାଗାରେ ଏଇଭଳିଆ ଫାର୍ମ ମଧ୍ୟ ଅଛି ଏବଂ ଏଇଭଳିଆ ଚାଷୀ ମଧ୍ୟ ଏତେ ଲାଭ ପାଇପାରୁଛି। ତେଣୁ ତାଙ୍କର ଯେଉଁ ଉଦ୍ୟମ ପ୍ରକୃତରେ ବହୁତ ପ୍ରଶଂସନୀୟ ଏବଂ ଏଇଟା ତାଙ୍କର ଯେଉଁ ଚେଷ୍ଟା ବଳରେ ସେମାନେ ଏତିକି ଦୂର ଆଣିପାରିଛନ୍ତି। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ 8 ଲକ୍ଷରୁ ଅଧିକ ସବସ୍କ୍ରାଇବର, ମୁଁ ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା। ଏବଂ କେତେ ଚାଷୀଙ୍କୁ ଏଇ ଚ୍ୟାନେଲ୍ ସାହାଯ୍ୟ କରୁଥିବ। ଏବଂ ଚାଷୀ ଯେଉଁ ଆଜି କ୍ଷତି ସହୁଛି, ଅଧିକା ବର୍ଷା ହେଲେ କ୍ଷତି, କମ୍ ବର୍ଷା ହେଲେ କ୍ଷତି, ବନ୍ୟାରେ କ୍ଷତି, ବାତ୍ୟାରେ କ୍ଷତି, ଅଦିନିଆରେ ଏବେ ବର୍ଷା ହେଇକି କ୍ଷତି, ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଉଛି। ସେ କେମିତି ସେ ଏମାନଙ୍କର ଯେଉଁ ପଶୁପାଳନ, ମାଛ ଚାଷ, ଛତୁ ଚାଷ, ସବୁଥିରେ ପ୍ରୋଗ୍ରାମ୍ ଅଛି ଚାଷ ସାଙ୍ଗରେ ସାଙ୍ଗରେ। ତେଣୁ କେମିତି ମିଶେଇକି ସବୁ ପ୍ରକାର ଚାଷ କରିବେ, ଚାଷୀର ଦୁଃଖ କେମିତି ଦୂର ହେବ, ସେମାନେ କେମିତି କ୍ଷତିରେ ପଡ଼ିବେନି, ଯେତେବେଳେ କ୍ଷତିରେ ପଡ଼ିବେ ସେତେବେଳେ କେମିତି ସେମାନେ ପୁଣି ଠିଆ ହେବେ, ପୁଣି ସେମାନେ ତାଙ୍କର ଏଇ ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି ସେଇଟା ସେମାନେ ସେଥିରୁ କେମିତି ମୁକ୍ତି ପାଇବେ, କେମିତି କମ୍ ଋଣ କରିବେ, କମ୍ ଋଣ କେମିତି ସୁଝିବେ, ସବୁ ପ୍ରକାର ଆଇଡ଼ିଆ ସେମାନେ ଦେଉଛନ୍ତି। ସେମାନେ ବିଶେଷଜ୍ଞମାନଙ୍କ ପାଖକୁ ପହଞ୍ଚି ପାରିଛନ୍ତି ଓଡ଼ିଶାର ବହୁତ ଜାଗାରେ ଏବଂ ଚାଷୀ ଯେଉଁମାନେ କି ଫାର୍ମ କରିଛନ୍ତି, କୃଷି ହେଉ, ପଶୁପାଳନ ହେଉ, ମାଛ ହେଉ, ସବୁ ଜାଗାରେ ସେମାନେ ପହଞ୍ଚିଛନ୍ତି ଏବଂ ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ଏବଂ ତାଙ୍କୁ ଧନ୍ୟବାଦର ପାତ୍ର ସେମାନେ।
ଭାଇ ଭଉଣୀମାନେ ଯେଉଁ କୃଷି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ଭବିଷ୍ୟତ ପାଇଁ ସାର୍ ଟିକେ ଶୁଭ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ବାବଦରେ କିଛି
ମୁଁ କହିବି ଯେ ଚାଷୀ ପ୍ରଥମ ହେଉଛି ଏକ୍ସପର୍ଟ ପାଖକୁ ଯିବାର ଅଛି କୌଣସି ଫାର୍ମ କରିବା ଆଗରୁ, କାରଣ ସେମାନେ ହିଁ କହିପାରିବେ ଯେ ପ୍ରକୃତରେ ତାର ଲାଭ ହେବ କି ନାହିଁ। ସିଏ କ'ଣ କରୁଛି ଯେ ଗୋଟେ ଦେଖୁଛି, ସିଏ ଗାଈ କରୁଛି, ମୁଁ ବି କରିବି, ସିଏ ମାଛ କରୁଛି, ମୁଁ ବି କରିବି, ସେମିତି ନୁହେଁ। ସେମାନେ ସର୍ଭେ କରିବେ ଏବଂ ନିଜ ପାଖରେ କ'ଣ ଅଛି, ମୋ ପାଖରେ କେତେ ପଇସା ଅଛି, କେତେ ଜମି ଅଛି, କେତେ ଲୋକ ଅଛନ୍ତି, ସେଇଟା ନେଇକି ଏକ୍ସପର୍ଟମାନଙ୍କ ପାଖକୁ ଯିବେ। ଏକ୍ସପର୍ଟ କିଏ? ଏକ୍ସପର୍ଟ ଏବେ ଆମେ, ଭବିଷ୍ୟତରେ ତୁମେ। ତେଣୁ ଏଇ ଛାତ୍ରମାନେ ହିଁ ଭବିଷ୍ୟତରେ ଏକ୍ସପର୍ଟ ହେବେ। ତେଣୁ ସେମାନେ ମଧ୍ୟ ଚାଷୀଙ୍କୁ ସାହାଯ୍ୟ କରିବେ। ତେଣୁ ତୁମେମାନେ ପ୍ରଥମ ଏଇ ବିଷୟରେ ଜାଣିବାର ଅଛି ଯେ କେମିତି ଲାଭଜନକ ହେବ ଚାଷୀ। ଦୁଇଟା ଉପାୟ, ଗୋଟେ ହେଉଛି ଆମେ ଖର୍ଚ୍ଚ କମେଇବା ଫାର୍ମିଂରେ, ସେ ଚାଷ ହେଉ, କୃଷି ହେଉ, ମାଛ ହେଉ, ସବୁଥିରେ କେମିତି ଖର୍ଚ୍ଚ କମେଇବା, କେମିତି ଭ୍ୟାଲୁ ଏଡ଼ିସନ୍ କରିବା।
ତୁମେମାନେ ଯଦି ସେଠି ଏକ୍ସପର୍ଟ ନ ହେବ, ତୁମେ ଚାଷୀକୁ କେମିତି ଶିଖେଇବ ଯେ ସିଏ ଯେମିତି ଲାଭ ପାଇବ? ତେଣୁ ତୁମର ପ୍ରଥମେ ସେଇଭଳିଆ ଉଦ୍ୟୋଗୀ ହେବା ଭଳିଆ କ୍ଷମତା ଦେବା ଥିବା ଦରକାର। ତୁମେ ସେମିତି ତୁମର ନିଜ ଉପରେ ବିଶ୍ୱାସ ଥିବା ଦରକାର, ତାହେଲେ ଯାଇକି ଚାଷୀକୁ ତୁମେ ବିଶ୍ୱାସ ଦେଇପାରିବ। ଚାଷୀର ଯଦି ତୁମ ଉପରେ ବିଶ୍ୱାସ ନ ଆସିଲା, ସିଏ ତୁମ କଥା ମାନିବନି। ତେଣୁ ଆଜି ଷ୍ଟୁଡେଣ୍ଟମାନେ ମଧ୍ୟ ଯଦି ଏଇଭଳିଆ ଉଦ୍ୟମ କରିବେ, ଚାଷୀମାନଙ୍କୁ ସାହାଯ୍ୟ କରିବେ, ଚାଷୀମାନେ ମଧ୍ୟ ସେଇ ପ୍ରକାର ଉଦ୍ୟୋଗୀ ହେବେ ଏବଂ ଏଇଭଳିଆ ଚ୍ୟାନେଲ ମାଧ୍ୟମରେ ସେମାନେ ବୈଷୟିକ ସହାୟତା ପାଇପାରିବେ। କାରଣ ଟ୍ରେନିଂ କେତେ ଜଣଙ୍କୁ ଦେଇହେବ ଡାଇରେକ୍ଟ? କିନ୍ତୁ ଏବେ ତ ସବୁ ଡିଜିଟାଲ ଜମାନା, ଏବେ ୟୁଟ୍ୟୁବରେ ଯାହା ଚାହିଁବ ତୁମେ ଦେଖିକି ପାରିବ। ଆଉ ଇଏ ତାଙ୍କର ସେ କେଉଁ କେଉଁ ଫାର୍ମିଂରେ ତାଙ୍କର ନାହିଁ ବୋଲି ନାହିଁ, ସବୁ ଫାର୍ମିଂ ଚାଷୀ ସେଇଠି ଇ-ଫାର୍ମିଂ ଓଡ଼ିଶାର ମାରିକି ଶିଖିପାରିବ। ତେଣୁ ଏଇଟା ମୋର ଚାଷୀମାନଙ୍କୁ ମଧ୍ୟ ଉପଦେଶ ଯେ ସେମାନେ ଇଟା ଫାର୍ମିଂ ଚ୍ୟାନେଲ ଓଡ଼ିଶା, ଇ-ଫାର୍ମିଂ ଓଡ଼ିଶା ଦେଖିକି ଶିଖନ୍ତୁ ଏବଂ ସେଇ ଅନୁସାରେ ଲାଭ କ୍ଷତି ବିଚାର କରିକି ଫାର୍ମିଂରେ ଆଗାନ୍ତୁ।
ଆଜ୍ଞା ସାର୍।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ମୂଲ୍ୟବାନ ସମୟ ଦେଲେ, ଆସିଲେ। ଆମର ବହୁତ ବଡ଼ ଗୋଟେ ଇଚ୍ଛା ଥିଲା ଆପଣଙ୍କୁ ଡାକିକି ଷ୍ଟଲ୍ ଇନାଗୁରେସନ୍ କରିବା। ଆପଣଙ୍କର ହୁଏତ ମନେ ନଥିବ, ଯେତେବେଳେ ଆମେ ଚ୍ୟାନେଲ୍ ଆରମ୍ଭ ହୋଇଥିଲା, ଜଷ୍ଟ ଏତେ ସବସ୍କ୍ରାଇବର ନଥିଲେ, ବୋଧେ 60-70 ହଜାର ସବସ୍କ୍ରାଇବର ଥିଲେ। 3-4 ବର୍ଷ ପୂର୍ବେ ଗୋଟେ ଟ୍ରେନିଂ ପ୍ରୋଗ୍ରାମରେ ଆମେ ଆପଣଙ୍କ ସହ ମିଶିଥିଲୁ ଭୁବନେଶ୍ୱରରେ।
ହଁ, ଆରିଆ ପ୍ୟାଲେସ୍ ହୋଟେଲରେ। ଗୋଟେ ଧଳା ଘୁଷୁରୀ ଫାର୍ମ।
ସେବେଠୁ ଆମର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଆପଣ ସମୟ ଦେଲେ, ଆମେ ଏକାଠି ହେଇପାରିଲେ। ଧନ୍ୟବାଦ, ନମସ୍କାର।
ନମସ୍କାର, ନମସ୍କାର।
ଏବେ ଆମ ସହ ଯେଉଁ ଭାଇ ଭଉଣୀ ଅଛନ୍ତି, ଏବେ ସୋଆ ୟୁନିଭର୍ସିଟିର ଭାଇ ଭଉଣୀମାନେ ଅଛନ୍ତି, ତ ସେମାନଙ୍କୁ ସ୍ୱାଗତ କରିବି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ଷ୍ଟଲ୍ ଇନାଗୁରେସନରେ ପ୍ରେଜେଣ୍ଟ ରହିଲେ। ତ ଆପଣମାନଙ୍କର ଲକ୍ଷ୍ୟ କ'ଣ ଅଛି ଆଉ ଚାଷୀମାନଙ୍କ ପାଇଁ କ'ଣ କରିବା ପାଇଁ ଚିନ୍ତା କରିଛନ୍ତି?
ତ ଏବେ ଫାଇନାଲ୍ ଇୟର୍ ଅଛି। ଆମେ ବହୁତ କିଛି ଶିଖିଲୁଣି ଗାଁ ବୁଲିକି। ଯେଉଁ ରାବେ ପ୍ରୋଗ୍ରାମ୍ ହେଲା, ୟୁନିଭର୍ସିଟି ଗୁଡ଼ା ପ୍ରୋଭାଇଡ଼ କରୁଛି, ତାର ବହୁତ କିଛି ଶିଖିବାକୁ ମିଳୁଛି। ମାନେ ରୁଟ୍ ଲେଭେଲକୁ ଯିବା ପାଇଁ ପଡ଼ୁଛି, କ'ଣ ପ୍ରୋବ୍ଲେମ୍ ହେଉଛି ଚାଷୀମାନଙ୍କୁ, ସେଗୁଡ଼ା ବୁଝିକି ଆମେ ତାର କେମିତି ସଲ୍ୟୁସନ୍ ଗୋଟେ କାଢ଼ିପାରିବୁ କମ୍ ପ୍ରାଇସ୍ରେ ଆଉ ତାଙ୍କର କେମିତି ପ୍ରଡକ୍ସନ୍ ବଢ଼େଇ ପାରିବୁ, ସେଇଟା ଗୋଟେ ଏମ୍ ରହିବ।
ଆପଣଙ୍କର କ'ଣ ଭଉଣୀ ଲକ୍ଷ୍ୟ ଅଛି, କୁହନ୍ତୁ।
ଆମ କଲେଜ ଆମକୁ ବହୁତ ସାରା ଫ୍ୟାସିଲିଟିଜ୍ ଦେଇଛି, ଯେମିତିକି ଆମେ ଯାଇକି ଗାଁ ଗାଁ ବୁଲିକି ବହୁତ ସାରା ଟ୍ରେନିଂ ପ୍ରୋଗ୍ରାମ୍ କରିଛୁ। ଚାଷୀଙ୍କର ଆକ୍ଚୁଆଲ୍ ପ୍ରୋବ୍ଲେମ୍ କ'ଣ ସେମାନେ ଫେସ୍ କରୁଛନ୍ତି, ସେଇଟା ଆମେ ରୁଟ୍ ଲେବୁଲରେ ଯାଇକି ଷ୍ଟଡି କରିଛୁ ଆଉ ତାଙ୍କୁ ଆମେ ବହୁତ ସାରା ଟ୍ରେନିଂ ପ୍ରୋଗ୍ରାମ୍, ଆୱେରନେସ୍ ପ୍ରୋଗ୍ରାମ୍ କରିକି ତାଙ୍କୁ ଆମେ ଆୱେର୍ ବି କରିଥିଲୁ।
ମୋଟୋ ରହୁଛି କି କଲେଜ ଆମକୁ କହୁଛି କି ଫାର୍ମର୍ସ ମାନଙ୍କର କ'ଣ କ'ଣ ମେନ୍ ପ୍ରୋବ୍ଲେମ୍ ରହୁଛି, ସେଇଟା ଦେଖିବାକୁ। ମାନେ ଆମେ ଏବେ ପ୍ରୋଗ୍ରାମ୍ ହେଇଥିଲା, ସେଠି ତାଙ୍କୁ ଆମେ ବୁଝେଇଲୁ କେମିତି କ'ଣ ଆପଣ କଲେ ଆପଣଙ୍କର ଯାହା ପୋକ ଜୋକ ଯାହା ବି ଲାଗୁଛି, ଆପଣଙ୍କୁ ସବୁ ଯେମିତି ଠିକ୍ ହେଇପାରିବ। ସବୁ ଆୱେରନେସ୍ କରିଥିଲୁ କି ଏଇ ସବୁ କରନ୍ତୁ, ଆପଣଙ୍କ ପାଇଁକି ବେଟରମେଣ୍ଟ।
ଏଇ ଯେଉଁ ଫୋର୍ଥ ଇୟର୍ ଫାଇନାଲ୍ ଇୟର୍ ଟାଇମ୍ରେ ଆମେ ଗାଁମାନଙ୍କୁ ଯାଇକି, ମାନେ ଗ୍ରାସ୍ ରୁଟ୍ ଲେଭେଲରେ ଚାଷୀମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିଥିଲୁ। ଆଉ ସେଇ ଏକ୍ସପିରିଏନ୍ସକୁ ନେଇକି ଆମେ ଆମର ଏବେ ଯେଉଁ ELP ଚାଲିଛି, ELP ପ୍ରୋଗ୍ରାମରେ ସେଇ ଏକ୍ସପିରିଏନ୍ସକୁ ଆପଣେଇକି ଆମେ ଆମର ନିଜର ପ୍ରଡ଼କ୍ଟ ବନେଇଛୁ, ଯେଉଁଟା ସବୁ ଅର୍ଗାନିକ୍ ଅଛି, ମସରୁମ୍ ଅଛି, ଏପିକଲଚର୍ ଅଛି। ସେଇଗୁଡ଼ାକୁ ନେଇକି ଆମେ ଏବେ ଆମର ଗୋଟେ ଷ୍ଟଲ୍ ଅଛି, ସେଇଠି ବି ଆମେ ରିପ୍ରେଜେଣ୍ଟ କରିଛୁ। ଆଉ ଆମେ ଏବେ ପ୍ରେଜେଣ୍ଟଲି ଭାବିଛୁ କି ଆମେ ହାୟର ଷ୍ଟଡ଼ିଜ୍ରେ ଆମେ ଯେମିତି JRF କିମ୍ବା MSc କିମ୍ବା ଅନ୍ୟ ଅନ୍ୟ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସେଗୁଡ଼ା କ୍ରାକ୍ କରିକି ଆଗକୁ ସକ୍ସିଡ଼ କରିବୁ ଲାଇଫ୍ରେ।
ଏବେ ଆମ ସହ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଭାଇ ଉପସ୍ଥିତ ଅଛନ୍ତି। ତ ଭାଇ, ଆପଣ ତ ଏବେ ଛାତ୍ର ଅଛନ୍ତି, ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି ଚାଷୀମାନଙ୍କ ପାଇଁ?
ସାର୍, ବର୍ତ୍ତମାନ ସମୟରେ ଆମେ ନିଜେ ଜଣେ କୃଷକମାନଙ୍କ ପାଇଁ ଆମେ ସବୁ ଯୋଜନା କରୁଛେ। ତ ସେଇ ଯୋଜନା ଗୁଡ଼ିକର ଏକ ସ୍ୱତନ୍ତ୍ର ରୂପାନ୍ତରଣ କରି ତାକୁ ଆମେ ଚାଷୀମାନଙ୍କ ପାଖରେ ପହଞ୍ଚାଇବା ଦରକାର। କେତେକ ଚାଷୀ ଅଛନ୍ତି ଯେଉଁମାନେ କ୍ଷୁଦ୍ର ଚାଷୀ, ସେମାନଙ୍କୁ ସରକାରଙ୍କର କୌଣସି ଯୋଜନା ବିଷୟରେ ଜଣାପଡ଼ୁନାହିଁ। ତ ସେଇ ଯୋଜନାମାନଙ୍କୁ ଆମେ କେମିତି କାର୍ଯ୍ୟକାରୀ କରାଯିବ, ତ ସେଇ ଉପରେ ସରକାରଙ୍କର ସବୁ ଯୋଜନାକୁ ସେମାନଙ୍କୁ ଜଣାଇବା ଏବଂ ତା ସହିତ ସେମାନେ କିପରି ଧୀରେ ଧୀରେ ଆମର ଯେମିତି ରାସାୟନିକ ସାର ବ୍ୟବହାର କରିବା ଦ୍ୱାରା ମୃତ୍ତିକାର ଗୁଣବତ୍ତା ସବୁ ନଷ୍ଟ ହୋଇଯାଉଛି, ତ ଆମେ କିପରି ନିଜର ପ୍ରାକୃତିକ କୃଷି ମାଧ୍ୟମରେ ଯେକୌଣସି ବୀଜାମୃତ ହେଉ କିମ୍ବା ଜୀବାମୃତ ହେଉ, ସମସ୍ତ ସାର ଆମେ ଯେଉଁ ଜୈବିକ ସାର ଗୁଡ଼ିକ ତିଆରି କରୁଛେ, ସେ ଜୈବିକ ସାର ଗୁଡ଼ିକ ତିଆରି କରି ଆମେ ଚାଷୀମାନଙ୍କୁ କହିବା ଯେ ତାଙ୍କ ଜମିର 1 ହେକ୍ଟର ଏରିଆ ହେଲେ ମଧ୍ୟ ସେ ସେଥିରୁ କିଛି ଏକର ଏରିଆ ଅର୍ଗାନିକ୍ ଫାର୍ମିଂ କରିବା ପାଇଁ। ତ ଜୈବିକ କୃଷି ମାଧ୍ୟମରେ ସେମାନେ ତାଙ୍କ ନିଜର ଗୁଣବତ୍ତା, ନିଜ ଫସଲର ଗୁଣବତ୍ତା ବଢ଼ାଇବା ସହିତ ସାର କୀଟନାଶକକୁ ନିଷେଧ କରିବା ଦରକାର। ଧୀରେ ଧୀରେ ଯଦି ଆମେ ସେଭଳି କରିବା, ତାହେଲେ ଆମେ ଓଡ଼ିଶାକୁ ଏକ ଜୈବିକ ରାଜ୍ୟ ଭାବରେ ମଧ୍ୟ ତିଆରି କରିପାରିବା। ଜୟ ଜଗନ୍ନାଥ।
ଆପଣଙ୍କର କ'ଣ ଇଚ୍ଛା ଅଛି ଭଉଣୀ?
ସାର୍, ଆମର ଇଣ୍ଡିଆ ହେଉଛି ଗୋଟେ କୃଷି ପ୍ରାଧାନ୍ୟ ଦେଶ ତ, କିନ୍ତୁ ବହୁତ ସାରା କୃଷି ଏବେ ଏମିତି ଅଛନ୍ତି, ବହୁତ ଗାଁ ଏମିତି ଅଛି ଯେଉଁଠିକୁ କି ଗଭର୍ଣ୍ଣମେଣ୍ଟ ପହଞ୍ଚି ପାରୁନି। ତ ମୋର ହେଉଛି ଫ୍ୟୁଚରରେ ମୁଁ ଏଇଟା କରିବାକୁ ଚାହୁଁଛି କି କୃଷି ପ୍ରାଧାନ୍ୟ ଦେଶରେ ସବୁ କୃଷିକୁ ପ୍ରାଧାନ୍ୟତା ଦିଆଯାଉ ଆଉ ସବୁ ଆଗକୁ ବି ବଢ଼ିପାରୁ।
ଆମ ସହ ଏବେ ସେଞ୍ଚୁରିଆନ୍ ୟୁନିଭର୍ସିଟିର ଦୁଇ ଜଣ ଭାଇ ଉପସ୍ଥିତ ଅଛନ୍ତି। ତ ଆପଣଙ୍କର କ'ଣ ଲକ୍ଷ୍ୟ ଅଛି ଭବିଷ୍ୟତରେ?
ଭବିଷ୍ୟତରେ ତ ମୁଁ ଜଣେ IAS officer ହେବାକୁ ଚାହୁଁଛି, କିନ୍ତୁ ବର୍ତ୍ତମାନ ଆମର ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ୍ ଥିଲା, କୃଷି ଉନ୍ନତ ସହଯୋଗୀ ପ୍ରୋଗ୍ରାମ୍। ସେଥିରେ ଆମେ ଗୋଟେ ଜିନିଷ ଲକ୍ଷ୍ୟ କରୁଛୁ କି ଲକ୍ଷ୍ୟ କଲୁ କି ସରକାରଙ୍କର ବିଭିନ୍ନ ପ୍ରକାର ସହାୟତା ଯେଉଁଟା ଚାଷୀମାନଙ୍କ ପାଖକୁ ପହଞ୍ଚି ପାରୁନି। ଯଦି ଆମର ଗୋଟେ ସ୍କିମ୍ ଅଛି PM କିଷାନ, ଚାଷୀମାନେ ଜାଣିପାରୁନାହାନ୍ତି ସେଟା କ'ଣ, ରେଜିଷ୍ଟ୍ରେସନ୍ କରିବାରେ ତାଙ୍କୁ ବହୁତ ଅସୁବିଧା ହେଉଛି। ତ ସେମାନେ କ'ଣ କରୁଛନ୍ତି, ଗୋଟେ ତାଙ୍କ ଭିତରେ ଭୟ ରହୁଛି କି ଆମ ଡାଟା କିଛି ଯିବ ଭାରି ନା କ'ଣ, ସେମିତି କିଛି ଭୟ ରହୁଛି। ସେଇ ଭୟଟା ଦୂର କରିବା ପାଇଁ ସରକାର ଚେଷ୍ଟା କରନ୍ତୁ। ଆମର ଯେଉଁଟା କୁହାଯାଉଛି ଏକ୍ସଟେନସନ୍ ଆକ୍ଟିଭିଟିଜ୍, ସେ ଏକ୍ସଟେନସନ୍ ଆକ୍ଟିଭିଟିଜ୍ ବହୁତ କମ୍ ରହୁଛି। ଆମେ KVS ଟାଇମ୍ରେ ମଧ୍ୟ ଦେଖିବାକୁ ପାଇଛୁ। ଯଦି ଆମେ CM କିଷାନ, PM କିଷାନ ସ୍କିମ୍ ବିଷୟରେ କହୁ, IFS scheme ବିଷୟରେ କହୁ, ଯେଉଁମାନେ ଏଜୁକେଟେଡ଼ ଲୋକ ସେମାନେ ଜାଣିଦେବେ, କିନ୍ତୁ ଚାଷୀମାନେ ଏତେ ଏଜୁକେଟେଡ଼ ନୁହନ୍ତି। ତେଣୁ ସେମାନଙ୍କୁ ଆମେ ସେଇ ଲେବୁଲରେ ଯାଇକି ତାଙ୍କୁ ଶିଖେଇବା ଦରକାର, ଜୈବିକ ଚାଷ ବିଷୟରେ କହିବା ଦରକାର, ଯେତେ ପ୍ରକାର ସ୍କିମ୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଛି ତା ଭିତରେ ସେମାନଙ୍କୁ ତାଙ୍କୁ ଏକ୍ସପ୍ଲେନ୍ କରିବା ଦରକାର, ଭିଡ଼ିଓ ଦେଖାଇବା ଦରକାର, କେମିତି ହେଉଛି ଯିବା ଦରକାର। ତାଙ୍କୁ ଡିଫରେଣ୍ଟ ଟାଇପ୍ସ ଅଫ୍ ଯେଉଁ ଯେମିତି କୃଷକ ଓଡ଼ିଶାର ହେଉଛି ପ୍ରୋଗ୍ରାମ୍, ସେଇଠି ଆଟେଣ୍ଡ କରିବାକୁ ତାଙ୍କୁ ଡାକିବା ଦରକାର, ଯାହାଫଳରେ ସେମାନେ ବହୁତ କିଛି ଜିନିଷ ଶିଖିବାକୁ ପାଇବେ। ଯଦି ସେମାନେ ଶିଖିବାକୁ ପାଇଲେ ତାହେଲେ ନିଶ୍ଚୟ ଆମ ରାଜ୍ୟରେ କୃଷିର ଉନ୍ନତି ହେବ ଏବଂ ରାଜ୍ୟ ମଧ୍ୟ ଉନ୍ନତି ହେବ।
ଦର୍ଶକ ବନ୍ଧୁ, ସର୍ବଶେଷରେ ଗୁରୁପ୍ରସାଦ ମହାନ୍ତି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ନିଜର ବ୍ୟସ୍ତବହୁଳ ସମୟ ବାହାର କରି ଆମ ଗହଣରେ ପହଞ୍ଚିଲେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆସିଥିଲେ ସେମାନେ ବିଭିନ୍ନ ବିଭିନ୍ନ ବାର୍ତ୍ତା ଦେଲେ। ଜଣେ ଛାତ୍ର କହିଲେ ଯେ ସିଏ ଜୈବିକତା ଆଡ଼କୁ ଯିବାକୁ ଚାହୁଁଛନ୍ତି, ଜଣେ କହିଲେ ଯେ ଯେଉଁ ରୁଟ୍ ଲେବୁଲରେ କ'ଣ ଅସୁବିଧା ହେଉଛି ତାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ଆଉ ଜଣେ କହିଲେ ଡିଜିଟାଲି କୃଷକମାନେ କିପରି ଆଗକୁ ଯାଇପାରିବେ ସେ ବାବଦରେ ମଧ୍ୟ ତାଙ୍କର ଲକ୍ଷ୍ୟ ଅଛି ବୋଲି କହିଲେ। ତେବେ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।